ଜୀବନରେ ଅନେକ ମୁହୂର୍ତ୍ତ ଆପଣଙ୍କର ଆସିଥିବ, ଏମିତି ମୁହୂର୍ତ୍ତ ଯେଉଁଟା ଆପଣଙ୍କୁ ଗୋଟେ ସ୍କାଟର୍ଡ କରିଦେଇଥିବ, ତାପରେ ଆପଣ ପୁଣି ନିଜକୁ ସମ୍ଭାଳିଥିବେ, ଆଗକୁ ଚାଲିଥିବେ।
ନାଇଁ, ଜୀବନରେ ତ ଏମିତି ବହୁତ କିଛି ଆସିଛି। ଏବେ ବର୍ତ୍ତମାନ ଏବେ ସମସ୍ୟା, ବାପା ମାନେ ଶଯ୍ୟାଶାୟୀ ପ୍ରାୟ, ତଥାପି ଆମେ ଉପସ୍ଥିତ ରହିପାରୁନୁ। ସେ ମେଡ଼ିକାଲ କେତେବେଳେ ନେବା, କ'ଣ କରିବା, ମାନେ ସିରିୟସ୍ ଅବସ୍ଥାରେ ଆମେ ମଞ୍ଚ ଉପରେ ତ ସେଗୁଡ଼ା ସବୁ ଛାତି ଭିତରେ ରଖି ଅଭିନୟ କରିବାକୁ ପଡ଼ୁଛି, ଦର୍ଶକ ପାଖକୁ ଯିବାକୁ ପଡ଼ୁଛି।
ଏମିତି ବେଳେବେଳେ ହୁଏ, ଆପଣ ଜଷ୍ଟ ମଞ୍ଚକୁ ଯିବାକୁ ପ୍ରସ୍ତୁତ ହେଉଥିବେ ବା ଆପଣ ଆପଣଙ୍କର ଡାଇଲଗ କହୁଥିବେ, ସେ ଭିତରେ ଆପଣଙ୍କୁ ଗୋଟେ ଏମର୍ଜେନ୍ସି ଆସିଥିବ, କିନ୍ତୁ ଆପଣ ମଞ୍ଚ ଛାଡ଼ିକି ଯାଇପାରୁନଥିବେ।
ବହୁତ।
ସେ ସମୟରେ ନିଜକୁ କେମିତି କଣ୍ଟ୍ରୋଲ କରନ୍ତି ଆପଣ?
ବୋଧହୁଏ ସେଇଥିପାଇଁ ଆମେ କଳାକାର, ସବୁକୁ ଛାତି ଭିତରେ ରଖି ଅଭିନୟ କରିପାରିବା। ସେ ପଛରେ ଥାଏ। ମଞ୍ଚ ଉପରକୁ ଗଲା ବେଳକୁ ମୁଁ ମୋ କଥା କହୁନି, ମୁଁ ବି ଦେଖିଛି ଲତା ମଣ୍ଡଳ ମ୍ୟାଡ଼ାମ୍, ତାଙ୍କର ଜଣେ 22 ବର୍ଷ ପୁଅ ମରିଯାଇଛନ୍ତି, ଦାହ କରିକି ଆସିଛନ୍ତି, କମେଡ଼ି ପାର୍ଟ କରୁଛନ୍ତି, ଲୁହ ଏଠି ପୋଛିକି ମଞ୍ଚକୁ ଯାଇକି ଅଭିନୟ। ମୁଁ ସ୍ତବ୍ଧ ହେଇକି ଦେଖୁଥାଏ। ମୁଁ ଜାଣେ କଳାକାର ପ୍ରକୃତ ସେ ବହୁତ କଳାକାର ଜୀବନ ଏମିତି ଆସିଛି ଯାତ୍ରା ଜଗତରେ, ବିଶେଷ କରି ଯାତ୍ରା ଜଗତରେ, କାରଣ ତାଙ୍କୁ ବାଦ ଦେଇ କରିହେବନି ମଞ୍ଚ ନାଟକ।